ଜଟଣୀ ତହସିଲରୁ ଗଡ଼ିଲା ରାଜସ୍ୱ ରଥ। ସାଧାରଣତଃ ଜମି ପଟ୍ଟା ପାଇଁ ଲୋକମାନେ ତହସିଲ ଅଫିସକୁ ବାରମ୍ବାର ଆସୁଥିବା ଖବର ଆପଣମାନେ ଜାଣିଥିବେ। କିନ୍ତୁ ଆପଣମାନେ କେବେ ଦେଖିଛନ୍ତି କି ତହସିଲଦାର ନିଜେ ଯାଇ ଘରେ ଘରେ ପଟ୍ଟା ବାଣ୍ଟିବାର? ଆଜ୍ଞା ହଁ, ଏପରି ଘଟଣା ଘଟିଛି ଜଟଣୀ ତହସିଲରେ। ବର୍ତ୍ତମାନ ଲକଡାଉନ ଏବଂ ସଟଡାଉନ ଯୋଗୁଁ ଲୋକମାନେ ଘରୁ ବାହାରିବା ଅସମ୍ଭବ। ଏଭଳି ସ୍ଥିତିରେ ବହୁ ଲୋକ ପଟ୍ଟା ପାଇଁ ତହସିଲ ଅଫିସ ଆସିପାରୁନାହାନ୍ତି। ଲକଡାଉନ ସମୟରେ ଜନସାଧାରଣ ହାତ ପାହାନ୍ତାରେ କିପରି ପଟ୍ଟା ପାଇପାରିବେ, ସେଥିପାଇଁ ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ ଜାରି କରିଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଜଟଣୀ ତହସିଲ ତରଫରୁ ରାଜସ୍ୱ ରଥକୁ ଶୁଭାରମ୍ଭ କରିଛନ୍ତି ଜଟଣୀ ତହସିଲଦାର ତପନ କୁମାର ମହାପାତ୍ର। ଏ ରାଜସ୍ୱ ରଥ ପ୍ରତ୍ୟେକ ଦିନ ଲୋକମାନଙ୍କ ଘରକୁ ଘର ଯାଇ ପଟ୍ଟା ବଣ୍ଟନ ବ୍ୟବସ୍ଥା କରାଯିବା ସହ ଲୋକମାନଙ୍କ ଅଭିଯୋଗ ମଧ୍ୟ ସଂଗ୍ରହ କରିବେ ବୋଲି ଜଟଣୀ ତହସିଲଦାର ସୂଚନା ଦେଇଛନ୍ତି। ଲକଡାଉନ ଯେତେଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ, ସେତେଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ତପନ କୁମାର ମହାପାତ୍ର କହିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ତପନ କୁମାର ମହାପାତ୍ର, ତହସିଲଦାର, ଜଟଣୀ।
ଆଜିର ସାର୍ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମରେ ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶନା କ୍ରମେ ଆମେ ଆଜି ଜଟଣୀ ତହସିଲ ତରଫରୁ ରାଜସ୍ୱ ରଥକୁ ଆଜି ଆମେ ଶୁଭାରମ୍ଭ କରୁଛୁ। ଏଥିରେ ଆମେ ସମସ୍ତ ପ୍ରକାର ମିସଲାନିୟସ୍ ସାର୍ଟିଫିକେଟ୍, ପଟ୍ଟା ଇତ୍ୟାଦି ଯାହା ସବୁ ମାନେ କୋଭିଡ଼ ପାଇଁ ବର୍ତ୍ତମାନ ଲକଡାଉନ୍ ରହିଛି, ଯାହା ସବୁ ପାଇପାରୁନଥିଲେ, ଜନସାଧାରଣ ପାଇପାରୁନଥିଲେ, ତାହା ଆଜି ଆମେ ତାଙ୍କର ନିଜର ଡୋର୍ ଷ୍ଟେପ୍ରେ ଆଜି ପ୍ରଦାନ କରିବୁ। ଆଜିଠୁ ଆମେ ଷ୍ଟାର୍ଟ କରୁଛୁ ଏ ପ୍ରୋଗ୍ରାମ।
ସାର୍, କେତେ ଦିନ ଚାଲିବ ଏମିତି?
ଏଇଟା କୋଭିଡ଼ ପାଣ୍ଡାମିକ୍ ପାଇଁ ଯେହେତୁ ଲକଡାଉନ୍ ରହିଛି, ଜନସାଧାରଣ ଆସିପାରୁନାହାନ୍ତି, ତେଣୁ 5T initiative ହିସାବରେ ଏଇଟା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଲକଡାଉନ୍ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟି ଚାଲୁ ରହିବ।
ସାର୍, କେବଳ ଲୋକମାନଙ୍କୁ ପଟ୍ଟା ବଣ୍ଟାଯାଉନି, ତା ବ୍ୟତୀତ ଆଉ ଲୋକମାନେ ଅଭିଯୋଗ ବି ଏ ବିଷୟରେ
ହଁ, ଏବଂ ପଟ୍ଟା, ମିସଲାନିୟସ୍ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଯାହା ଅଭିଯୋଗ ମଧ୍ୟ ଆମେ କାଗଜପତ୍ର ତାଙ୍କଠୁ ସଂଗ୍ରହ କରିବୁ ଏବଂ ଯାହାର କାଗଜପତ୍ର ଯାହା ସବମିଶନ କରିବାର ଥିବ, ସେମାନେ ମଧ୍ୟ ଦେଇପାରିବେ, ଆମକୁ ଦେଇପାରିବେ।
ଏହି କାର୍ଯ୍ୟକ୍ରମରେ ମନ୍ଦାକିନୀ ଆରିସୋଲ ରାଜସ୍ୱ ସୁପରଭାଇଜର ସୁଖଦେବ ବେହେରା, ବିଭାଗ ଅଧିକାରୀ କପିଲନାଥ ବେହେରା, ରାଜସ୍ୱ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପ୍ରଧାନ, ରାଜସ୍ୱ ବରିଷ୍ଠ ସହାୟକ ରମେଶ ମହାପାତ୍ର, ଅମିନ ଡାଟା ଏଣ୍ଟ୍ରି ଅପରେଟର ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।